ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆସ୍ଟ୍ରୋ ପାରାଡାଇଜ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଭିଡିଓରେ ଆପଣମାନଙ୍କୁ ମୁଁ ଜଣେଇବି ସକାଳୁ ଉଠିବା ପରେ କେଉଁ ମୁଖ୍ୟ 10ଟି କାମ କରିବା ନିହାତି ଆବଶ୍ୟକ। ଏହା ଆପଣଙ୍କ ସହିତ ଆପଣଙ୍କ ପିଲାମାନେ ମଧ୍ୟ ଏହି 10ଟି କାମ କରିବା ନିହାତି ଜରୁରୀ। ଯେଉଁ 10ଟି କାମ ଆମେ କରିବା, ସେ 10ଟି କାମ ଆମର ପୁରା ଦିନକୁ ସଫଳ କରିବା ସହିତ କର୍ମକ୍ଷେତ୍ରରେ ବିଜୟୀ କରାଇବ, ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ଦିନଟି ଆମ ପାଇଁ ଶୁଭଙ୍କର ହବ। ବହୁତ ସୁନ୍ଦର ଟପିକ ଅଛି, ଆପଣ ଭିଡିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କୌଣସି କ୍ୱେଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଟପିକ ଭଲ ଲାଗିଥାଏ, ଯଦି ଆପଣ ଟପିକରୁ କିଛି ଶିଖିଥାନ୍ତି, ତାହେଲେ ଅନ୍ୟକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣେଇବେ। ମୋର ଉଦ୍ଦେଶ୍ୟ ଶିଖିବା ଏବଂ ଶିଖେଇବା, ଜାଣିବା ଏବଂ ଜଣେଇବା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ମାତ୍ରେ ଆମେ ସମସ୍ତେ ଇଚ୍ଛା କରୁ କି ଆଜିର ଦିନଟି ପ୍ରଭୁଙ୍କ କୃପାରୁ ମଙ୍ଗଳମୟ ହଉ, ଶୁଭ ହଉ ବୋଲି। କିନ୍ତୁ ମଙ୍ଗଳମୟ କେମିତି ହେବ? କଥାରେ ଅଛି, "Every action has a reaction." ତେଣୁ ପୁରା ଦିନକୁ ମଙ୍ଗଳମୟ କରିବା ପାଇଁ ହେଲେ ଆମକୁ କିଛି କରିବାକୁ ପଡିବ। ଦର୍ଶକ ବନ୍ଧୁ, ଆଜି ଯେଉଁ 10ଟି କଥା ମୁଁ ଆପଣମାନଙ୍କୁ ଜଣେଇବି, ଖାଲି ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପିଲା ପାଇଁ ମଧ୍ୟ ଏହା ବହୁତ ଜରୁରୀ ଅଟେ। ଏଇ କାମ ଆପଣ କରିବା ସହିତ ଆପଣଙ୍କ ପିଲାଙ୍କୁ ମଧ୍ୟ କୁହନ୍ତୁ ଏଇ କାମକୁ କରିବା ପାଇଁ। ଶାସ୍ତ୍ର କୁହନ୍ତି, ସନ୍ଧ୍ୟା ସ୍ନାନମ ଜପଶ୍ଚୈବ ଦେବତାନାಂ ଚ ପୂଜନମ ବିଶ୍ୱଦେବಂ ତଥାତିଥ୍ୟಂ ଷଟ୍କର୍ମଣି ଦିନେ ଦିନେ। ମନୁଷ୍ୟମାନଙ୍କୁ ସ୍ନାନ କରିବା, ସନ୍ଧ୍ୟା, ଜପ, ଦେବପୂଜନ, ବଳି ବୈଶ୍ୱଦେବ ଏବଂ ଅତିଥି ପୂଜା ପ୍ରତିଦିନ କରିବା ନିହାତି ଆବଶ୍ୟକ। ଯେଉଁ 10ଟି କାର୍ଯ୍ୟ ରହିଲା, ପ୍ରଥମ କାର୍ଯ୍ୟ ହେଲା ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବା। କାରଣ ଶାସ୍ତ୍ର କୁହନ୍ତି, ବ୍ରାହ୍ମ ମୁହୂର୍ତ୍ତେ ଯା ନିଦ୍ରା ସା ପୁଣ୍ୟ କ୍ଷୟକାରିଣୀ, ତାଂ କରୋତି ଦ୍ୱିଜୋ ମହତ୍ ପାଦ କୃଚ୍ଛ୍ରେଣ ଶୁଦ୍ଧ୍ୟତି। ଶାସ୍ତ୍ର କହିଲେ କି ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ଶଯ୍ୟାତ୍ୟାଗ କରନ୍ତି ନାହିଁ, ସେମାନଙ୍କର ସମସ୍ତ ପୁଣ୍ୟ ଫଳ କ୍ଷୟ ହୋଇଥାଏ। ଏଣୁ ଆମେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବା ଉଚିତ। ପିଲା ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଉଚିତ। ଏହା ହେଉଛି ପ୍ରଥମ କାମ। ଦ୍ୱିତୀୟ କାର୍ଯ୍ୟ, ଶଯ୍ୟା ତ୍ୟାଗ କରିବା ପରେ କରାବଲୋକନ କରିବା। କରାବଲୋକନ କଣ ନା ନିଜର କରପଲ୍ଲବକୁ ଦର୍ଶନ କରିବା। ଶଯ୍ୟା ତ୍ୟାଗ କରିସାରିଲା ପରେ ଶଯ୍ୟା ଉପରେ ଆପଣ ବସିଯାଆନ୍ତୁ, ଦୁଇ ହାତକୁ ଯୋଡ଼ି ଦିଅନ୍ତୁ ଏବଂ ନିଜର କରପଲ୍ଲବକୁ ଦର୍ଶନ କରନ୍ତୁ। ଗୋଟେ ସୁନ୍ଦର ଶ୍ଲୋକ କହିବି, ଆପଣ ମନେ ରଖନ୍ତୁ, ପ୍ରାୟତଃ ଆପଣମାନେ ଜାଣିଥିବେ। ଶ୍ଲୋକଟି ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତୋ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଏଇ ଶ୍ଲୋକକୁ ଉଚ୍ଚାରଣ କରି ଆମେ ଆମର କରପଲ୍ଲବକୁ ଦର୍ଶନ କରିବା ଉଚିତ। କିନ୍ତୁ ଆଜିକାଲି କଣ ହଉଛି, ଆମେ ସକାଳୁ ଉଠିବା ମାତ୍ରେ ଆଗେ ଆମର ମୋବାଇଲ ଫୋନକୁ ଦେଖିବାକୁ ହଉଛି। ତେଣୁ ଦିନ ଯାକ ପଡିଛି, ଆମେ ମୋବାଇଲ ଚେକ୍ କରିପାରିବା, ମୋବାଇଲକୁ ଦେଖିପାରିବା, କିନ୍ତୁ ଏ ଯୋଉ ପ୍ରାତଃ କାଳର ସମୟ ଦିନମାନ ଭିତରେ ଆମକୁ ମିଳିବ ନାହିଁ। ତେଣୁ ପ୍ରଥମେ ଶଯ୍ୟା ତ୍ୟାଗ କରିବା ପରେ ନିଜର କରପଲ୍ଲବକୁ ଦର୍ଶନ କରିବା। 3 ନମ୍ବର କାମ, କରବଲୋକନ କରିସାରିବା ପରେ ନିଜର ଇଷ୍ଟଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା ଉଚିତ କିମ୍ବା ଭଗବାନ ଶ୍ରୀ ହରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା, ପ୍ରଣାମ କରିବା ଉଚିତ। ଆପଣ ଆପଣଙ୍କ ପିଲାମାନଙ୍କୁ କହିବେ, ସକାଳୁ ଉଠିବା କ୍ଷଣି ପ୍ରଭୁ ଶ୍ରୀ ଗଣେଶଙ୍କୁ, ମାତା ସରସ୍ୱତୀଙ୍କୁ ବନ୍ଦନା କରିବେ, ପ୍ରଣାମ କରିବେ। ଆପଣଙ୍କୁ କିଛି ପୁଣ୍ୟ ଶ୍ଲୋକ ମୁଁ କହିବି, ସେ ପୁଣ୍ୟ ଶ୍ଲୋକକୁ ଆପଣ ମଧ୍ୟ ଉଚ୍ଚାରଣ କରିପାରିବେ। ମନେ ରଖନ୍ତୁ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଚ ବୈଦେହୀ, ପୁଣ୍ୟ ଶ୍ଲୋକେ ଯୁଧିଷ୍ଠିର, ଅଶ୍ୱତ୍ଥାମା ବଳିର୍ବ୍ୟାସୋ ହନୁମାଶ୍ଚ ବିଭୀଷଣ, କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନ, ସପ୍ତୈତାନ୍ ସ୍ମରେନ୍ନିତ୍ୟಂ ମାର୍କଣ୍ଡେୟ ମଥାଷ୍ଟମಂ, ଜୀବେତ ବର୍ଷ ଶତಂ ସାଗ୍ରಂ ଅପମୃତ୍ୟୁ ବିବର୍ଜିତଃ। କର୍କଟକସ୍ୟ ନାଗସ୍ୟ ଦମୟନ୍ତୋ ନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ କୀର୍ତ୍ତନମ କଳିନାଶନମ। ଏ ଯେଉଁ ଶ୍ଲୋକ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣ ଏଇ ଶ୍ଲୋକକୁ କଣ୍ଠସ୍ଥ କରିଦିଅନ୍ତି ତାହେଲେ ବହୁତ ଭଲ କଥା। ଯଦି ସମସ୍ତ ଶ୍ଲୋକ ଆପଣ ଉଚ୍ଚାରଣ ବୋଲି ନ ପାରିବେ, ତାହେଲେ ୟା ଭିତରୁ କୌଣସି ଗୋଟିଏ ଶ୍ଲୋକ ଆପଣ ଉଚ୍ଚାରଣ କରିବେ।
ଆଉ ଗୋଟେ ବହୁତ ବଢିଆ ଶ୍ଲୋକ ଆପଣଙ୍କୁ କହୁଛି, ଯୋଉଟା ପ୍ରାତଃସ୍ମରଣୀୟ ଶ୍ଲୋକ। ଅହଲ୍ୟା ଦ୍ରୌପଦୀ ସୀତା ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେତ ନିତ୍ୟମ ମହାପାତକ ନାଶନମ। ଏ ଶ୍ଲୋକଟା ଅତି ସୁନ୍ଦର ଶ୍ଲୋକ। ଆପଣ ଏ ଶ୍ଲୋକକୁ ମନେ ରଖିଦିଅନ୍ତୁ, ଆପଣଙ୍କ ପିଲାଙ୍କୁ ମଧ୍ୟ ଶିଖେଇ ଦିଅନ୍ତୁ। ସକାଳୁ ଉଠିବା ପରେ ନିଜର କରପଲ୍ଲବକୁ ଦର୍ଶନ କରି ସାରିବା ପରେ, ନିଜର ଇଷ୍ଟଙ୍କୁ ସ୍ମରଣ କରିବା ପରେ ଏଇ ପୁଣ୍ୟ ଶ୍ଲୋକକୁ ଉଚ୍ଚାରଣ କରିବା ପାଇଁ କୁହନ୍ତୁ। 4 ନମ୍ବର କଥା ଆସୁଛି ଭୂମି ବନ୍ଦନା କରିବା। ଯେତେବେଳେ ଆମେ ଶଯ୍ୟାରୁ ଉଠି ପ୍ରଥମେ ଭୂମି ଉପରେ ପାଦ ରଖିବା, ପାଦ ରଖିବା ପୂର୍ବରୁ ମାତା ଧରିତ୍ରୀକୁ ପ୍ରଣାମ କରିବା ନିହାତି ଜରୁରୀ। ପ୍ରଣାମ କରିବା ପାଇଁ ସୁନ୍ଦର ଶ୍ଲୋକଟେ ଶାସ୍ତ୍ର ଦିଅନ୍ତି। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି, ଏଇ ଶ୍ଲୋକକୁ ଉଚ୍ଚାରଣ କରି ଆପଣ ବସୁଧାକୁ ପ୍ରଣାମ କରିବେ ଏବଂ ଆପଣଙ୍କର ପାଦ ବସୁଧା ଉପରେ ରଖିବେ। ଇଏ ଗଲା ଆପଣଙ୍କର 4 ନମ୍ବର କାମ। 5 ନମ୍ବର କାମ କଣ କରିବେ? ସ୍ନାନ ଶୌଚ କରିବେ। ଦକ୍ଷ ସ୍ମୃତି ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ପ୍ରାତ ସ୍ନାନମ ପ୍ରଶଂସତି ଦୁଷ୍ଟା ଦୁଷ୍ଟ କରମ ହିତେ ସର୍ବମର୍ହତି ସୁଧାତ୍ମା ପ୍ରାତ ସ୍ନାୟି ଜପାଦିକମ। ପ୍ରାତ ସ୍ନାନ ସବୁଠାରୁ ଶ୍ରେଷ୍ଠ ସ୍ନାନ ଅଟେ। ତେଣୁ 5 ନମ୍ବର କାମ ହେଲା ପ୍ରାତ ସ୍ନାନ କରିବା। 6 ନମ୍ବର କାର୍ଯ୍ୟ, ଆମମାନଙ୍କୁ ଆଶୀର୍ବାଦ ଗ୍ରହଣ କରିବା ଉଚିତ। ଆମ ଘରେ ଆମଠାରୁ ଯେଉଁମାନେ ଜ୍ୟେଷ୍ଠ, ଶ୍ରେଷ୍ଠ ବା ବଡ, ସେମାନଙ୍କୁ ପ୍ରଣାମ କରିବା ବା ଅଭିବାଦନ କରିବା। ଅଭିବାଦନ ବା ପ୍ରଣାମ କରିବା ଦ୍ୱାରା ସେମାନଙ୍କଠାରୁ ଆମକୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର କୁହନ୍ତି, ଅଭିବାଦନଶୀଳସ୍ୟ ନିତ୍ୟମ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶୋ ବଳମ। ଶାସ୍ତ୍ର କହିଲେ କି ଯଦି ଆମେ ଅଭିବାଦନ କରୁଛେ ବା ପ୍ରଣାମ କରୁଛେ, ତାହେଲେ ଚାରିଟା ଜିନିଷ ଆମର ବୃଦ୍ଧି ହୋଇଥାଏ। କଣ କଣ? ଆୟୁ, ବିଦ୍ୟା, ଯଶ ଏବଂ ବଳ। ତେଣୁ ପ୍ରତ୍ୟେକ ଦିନ ଆପଣ ଏବଂ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଅନ୍ତୁ ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ କରିବା। ଆମମାନଙ୍କର ଚଳନ୍ତି ପ୍ରତିମା ଆମର ପିତା ମାତା। ତେଣୁ ଆପଣ ଆପଣଙ୍କ ପିଲାଙ୍କୁ ଶିକ୍ଷା ଦିଅନ୍ତୁ କି ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ ମାତା ପିତାଙ୍କର ଚରଣ ସ୍ପର୍ଶ କରିବା ପାଇଁ, ମାତା ପିତାଙ୍କୁ ଅଭିବାଦନ ଜଣାଇବା ପାଇଁ, ମାତା ପିତାଙ୍କୁ ପ୍ରଣାମ କରିବା ପାଇଁ। ଶାସ୍ତ୍ର କୁହନ୍ତି, ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା ମାତରମ ପିତରମ ତସ୍ମାତ୍ ସର୍ବଯତ୍ନେନ ପୂଜୟେତ୍। ମାଙ୍କ ପାଖରେ ସମସ୍ତ ତୀର୍ଥ, ବାପାଙ୍କ ପାଖରେ ସମସ୍ତ ଦେବାଦେବୀ ବସବାସ କରନ୍ତି। ଏଣୁ ପ୍ରତ୍ୟହ ପ୍ରାତ ଏବଂ ସାୟଂ ସମୟରେ ଆମେ ଆମର ମାତା ପିତାଙ୍କର ଚରଣ ସ୍ପର୍ଶ କରିବା ନିହାତି ଜରୁରୀ। ଏବେ ଜାଣିବା 7 ନମ୍ବର କାର୍ଯ୍ୟ। 7 ନମ୍ବର କାର୍ଯ୍ୟରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା। ଭବିଷ୍ୟ ପୁରାଣ କୁହନ୍ତି, ଯ ସୂର୍ଯ୍ୟ ପୂଜେ ନିତ୍ୟମ ପ୍ରଣମ୍ୟେଦାପି ଭକ୍ତିତ ତସ୍ୟ ଯୋଗಂ ଚ ମୋକ୍ଷಂ ଚ ବନ୍ଧନସ୍ତୁଷ୍ଟ ପ୍ରୟଚ୍ଛତି। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ଅର୍ଘ୍ୟ ସମର୍ପଣ କରନ୍ତି, ସେମାନେ ସମସ୍ତ କର୍ମବନ୍ଧନରୁ ମୁକ୍ତି ପାଇ ମୋକ୍ଷ ଗତିକୁ ପ୍ରାପ୍ତ କରନ୍ତି। ତେଣୁ 7 ନମ୍ବରରେ ଗଲା ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା। 8 ନମ୍ବର କଥା ହଉଛି ସୂର୍ଯ୍ୟାର୍ଘ୍ୟ ସମର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ପୂଜା କରିବା। ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ଦୀପ ପ୍ରଜ୍ୱଳନ କରିବା, ତୁଳସୀ ଚଉରାର ମାଟି ମସ୍ତକରେ ଲଗେଇବା, ତୁଳସୀକୁ ପ୍ରଦକ୍ଷିଣ କରିବା, ବୃନ୍ଦାବତୀଙ୍କର ପୂଜା କରିବା, ଇଏ ହେଉଛି ଅଷ୍ଟମ କାମ। ନବମ କାର୍ଯ୍ୟ ରହିଲା ଗୃହ ମନ୍ଦିରରେ ଥିବା ଦେବତା ମାନଙ୍କୁ ପୂଜା କରିବା। ସୁନ୍ଦର ଭାବରେ ପଞ୍ଚୋପଚାରରେ ପୂଜା କରିବା। ପଞ୍ଚୋପଚାର ପୂଜା କରି ସାରିବା ପରେ ପୂଜା ଘରେ ନିହାତି କୌଣସି ମନ୍ତ୍ରକୁ ଜପ କରିବା। ଶାସ୍ତ୍ର କୁହନ୍ତି, ଜପେନ ପାପଂ ସମୟେବ ଶେଷಂ ଯତ୍କୃତಂ ଜନ୍ମ ପରମ୍ପରାସୁ ଜପେନ ଭୋଗାନ୍ ଜପତେ ଚ ମୃତ୍ୟୁ ଜପେନ ସିଦ୍ଧିಂ ଲଭତେ ଚ ମୁକ୍ତିಂ। ପୂଜା କରି ସାରିବା ପରେ କୌଣସି ବି ମନ୍ତ୍ରକୁ ଆମେ ଜପ କରିବା। ଯଦି ଆପଣଙ୍କୁ କୌଣସି ମନ୍ତ୍ର ଜଣା ନାହିଁ, ଯଦି ଆପଣଙ୍କ ପାଖରେ ଗୁରୁ ମନ୍ତ୍ର ଅଛି, ତାହେଲେ ଆପଣ ଗୁରୁ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। କୌଣସି ବି ମନ୍ତ୍ର ଆପଣ ଜପ କରିବା ନିହାତି ଜରୁରୀ। ଏବେ ପ୍ରଶ୍ନ ଆସିବ, ଆମେ କେତେ ଥର ଜପ କରିବା? ଆପଣ 27 ଥର ଜପ କରିପାରିବେ, 54 ଥର ଜପ କରିପାରିବେ, 108 ଥର ଜପ କରିପାରିବେ, 1008 ଥର ଜପ କରିପାରିବେ। ଆପଣଙ୍କର ସମୟକୁ ନେଇ, ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ନେଇ ଆପଣ ଜପ କରିବେ। ଇଏ ଗଲା 9 ନମ୍ବର କଥା। 10 ନମ୍ବର କଥା, ମଥାରେ ତିଳକ, ଚନ୍ଦନ, ଭସ୍ମ କିମ୍ବା ସିନ୍ଦୁର ନିହାତି ଲଗାଇବା ଦରକାର। ଭବିଷ୍ୟ ପୁରାଣ କୁହନ୍ତି, ସତ୍ୟମ ଶୌଚମ ଜପୋ ହୋମ ତୀର୍ଥମ ଦେବତାଦି ପୂଜନ ତସ୍ୟ ବ୍ୟର୍ଥମିଦମ ସର୍ବಂ ଯସ୍ତ୍ରିପଣ୍ଡୁ ନ ଧାରୟତେ। ଶାସ୍ତ୍ର କହିଲେ କି ଦାନ, ଧର୍ମ, ପୂଜା, ହୋମ, ତୀର୍ଥ ଗମନ ଯେତେ ସବୁ ଧର୍ମ କାର୍ଯ୍ୟ ଅଛି, ସେସବୁ କାର୍ଯ୍ୟ କରିବାକୁ ହେଲେ ଆମ ମଥାରେ ତିଳକ ରହିବା ନିହାତି ଦରକାର, ଚନ୍ଦନ ରହିବା ନିହାତି ଦରକାର। ତେଣୁ ଆପଣ ଦୈନିକ ମଥାରେ ଚନ୍ଦନ ଲଗାନ୍ତୁ, ଆପଣଙ୍କ ପିଲାର ମଥାରେ ମଧ୍ୟ ଚନ୍ଦନର ଟିପା ଲଗେଇ ଦିଅନ୍ତୁ, ନାଇଁ ତ ଆପଣ ତୁଳସୀ ଚଉରାର ମାଟି ଆପଣଙ୍କ ମଥାରେ, ଆପଣଙ୍କ ପିଲାଙ୍କର ମଥାରେ ଲଗେଇ ଦିଅନ୍ତୁ, ବହୁତ ଶୁଭ ରହିବ। ଦର୍ଶକ ବନ୍ଧୁ, ଏଇ 10ଟି କାର୍ଯ୍ୟ ଯଦି ଆମେ ପ୍ରତ୍ୟହ କରୁଛେ, ତାହେଲେ ଆମର ପୁରା ଦିନ ମଙ୍ଗଳମୟ ହେବା ସହିତ ଶୁଭପ୍ରଦ ହବ ଏବଂ ଆମେ କର୍ମଜୟୀ ହୋଇପାରିବା। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଲାଇକ୍ କରିବେ, ଆପଣଙ୍କୁ ନିବେଦନ କରିବି ବହୁତ ଲୋକଙ୍କୁ ସେୟାର କରିବେ, ସମସ୍ତଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।